ଭର୍ତ୍ତୃହରି ମହତାବ କଟକ ସାଂସଦ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିବା ପରେ ବିଭିନ୍ନ ପ୍ରସଙ୍ଗରେ ଭର୍ତ୍ତୃହରି ସମର୍ଥନ କରିଆସିଛନ୍ତି। ମୋଦି ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୋଟିଏ ମଞ୍ଚରେ ବସିଛନ୍ତି, ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଉ ଏବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଭର୍ତ୍ତୃହରି ମହତାବ। କୁହାଯାଉଛି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଭର୍ତ୍ତୃହରି, ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଛନ୍ତି। ଏହି ଖବର ନେଇ ସାଂସଦ ଭର୍ତ୍ତୃହରି ମହତାବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ ବି ଏହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି।
ଏତିକି ବେଳେ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଧାରାବାହିକ ଭାବେ କହି ଆସୁଛନ୍ତି, ବିଜୁ ଜନତା ଦଳର ନେତା, ବିଧାୟକ, ସାଂସଦମାନେ ଆମ ସହିତ ସମ୍ପର୍କରେ ରହିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବା ପାଇଁ।
ଭର୍ତ୍ତୃହରି ଲଗାତାର 5 ଥର କଟକ ଲୋକସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। କିନ୍ତୁ 2019 ପରଠାରୁ ସେ ଶାସକ ଦଳ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଶୁଭଦୃଷ୍ଟିରେ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏଭଳି ସମୟରେ ଭର୍ତ୍ତୃହରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ନେଇ ଭିନ୍ନ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଏଇ 5 ବର୍ଷ ଭିତରେ ଦେଖିବେ, ସାଂସଦ ଥିଲା ଭିତରେ ସିଏ ଦଳର ମୁଖ୍ୟ ସ୍ରୋତ ଠାରୁ ଦୂରରେ ଅଛନ୍ତି। ସେ ଯଦି ବିକଳ୍ପ ଚିନ୍ତା କରିବେ, ସେ ଯଦି ଚିନ୍ତା କରିବେ ଆଉ ଲୋକସଭା ଲଢ଼ିବେନି ଦୋସରା କଥା, କିନ୍ତୁ ଯଦି ଲୋକସଭା ଲଢ଼ିବେ ବୋଲି ସ୍ଥିର କରନ୍ତି, ସିଏ ବିଜେପି ଆଡ଼କୁ ଯିବେ, ଏଇଟା ମଧ୍ୟ ଜଣାଶୁଣା। କାରଣ ଆପଣ ଜାଣିଛନ୍ତି, ସିଏ ବହୁ ଘଟଣାରେ, ବହୁ ପ୍ରସଙ୍ଗରେ ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି।
ଭର୍ତ୍ତୃହରି ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭେଟିଥିଲେ, କ'ଣ ଓ କେଉଁ ପ୍ରସଙ୍ଗରେ ଆଲୋଚନା କଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭର୍ତ୍ତୃହରି ଭେଟିବାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ମୁଁ ଭାବୁଛି ଏ ଚର୍ଚ୍ଚାରେ ମଧ୍ୟ ସତ୍ୟତା ଅଛି। ଆଗାମୀ ଦିନରେ ସେ କଥା ପାର୍ଟି ଉତ୍ତର ଦେବ, ମୋ ପାଖରେ ସେ ତଥ୍ୟ ନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳର ଅନେକ ବଡ଼ ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଶାଳ ତାହାର ନବେକଳେବର ତିଆରି ହେଇକରି ସରକାର କରିବା ପାଇଁ ସେ ଆଡ଼କୁ ମୁଭମେଣ୍ଟ କରୁଛି। ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ଯାହା ଏ କଥା ଚର୍ଚ୍ଚା ହେଉଛି ତାହା ସତ ନିଶ୍ଚିତ ଭାବରେ ହେଇପାରେ।
ସବୁବେଳେ ଇଲେକ୍ସନ ନିର୍ବାଚନ ଆସିଲେ ଲୋକ ଏମିତି କୁହନ୍ତି, ଏ ଦଳ ଛାଡ଼ି ସେ ଦଳରେ ଆସିବେ ଯିବେ ବୋଲି। କିନ୍ତୁ ସେମାନେ ଯେଉଁମାନେ କହୁଛନ୍ତି ସେମାନେ ଟିକେ ବୋଧ ସତର୍କ ରୁହନ୍ତୁ, ତାଙ୍କ ଦଳର ନେତା ଛାଡ଼ି ଛୁଡ଼ିକିରି ଇଆଡ଼େ ଆସିବେନି ତ।
ବିଜେପି କହୁଛି ଯେ ଅନେକ ନେତା, ମନ୍ତ୍ରୀ, ସାଂସଦ ଆମ ସହିତ ଯୋଗାଯୋଗ।
ମୁଁ ସେଇ କଥା କହୁଛି, ସେ ତାଙ୍କର ନେତାମାନେ ଆମ ଯୋଗାଯୋଗରେ ନାହାନ୍ତି ତ, କାଳେ ସେମାନେ ଭୁଲ ଭାଲ କହୁଥିବେ, ଉଲ୍ଟା କହୁଥିବେ, ମୋତେ ଲାଗୁଛି ସେମିତି। କିନ୍ତୁ ମୋର ଜାଣିବାରେ ସେମିତି କିଛି ନାହିଁ।
କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକାଧିକ କାର୍ଯ୍ୟକ୍ରମରେ ମଞ୍ଚ ସେୟାର କରିଛନ୍ତି ଭର୍ତ୍ତୃହରି ମହତାବ। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.